24 ବର୍ଷ ପରେ ଓଡ଼ିଶାରେ ସରକାର ବଦଳିଥିଲା। ନୂଆ ସରକାର ଉପରେ ଲୋକଙ୍କର ଥିଲା ବଡ଼ ଆଶା। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ପ୍ରଶାସନରେ ପରିବର୍ତ୍ତନ ଆସିବ ବୋଲି ଆଶା କରୁଥିଲେ ଓଡ଼ିଶାବାସୀ। କିନ୍ତୁ ଏବେ ନୂଆ ପାଠ୍ୟପୁସ୍ତକକୁ ନେଇ ଉଠିଥିବା ବିବାଦ ସରକାରଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ହୋଇଛି। ପରିବର୍ତ୍ତନ ନାଁରେ ପ୍ରଚାର କରିଛି ବିଜେପି, ଆଉ ନିଜର ପ୍ରଚାର ପାଇଁ ସାଧାରଣ ଜନତାଙ୍କ 50 କୋଟି ଟଙ୍କା ପାଣିରେ ଫିଙ୍ଗିଛନ୍ତି ବିଜେପି ସରକାର। ଯାହାକୁ ନେଇ ମୋହନ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ବିଜେଡି ନେତ୍ରୀ ତଥା ରାଜ୍ୟସଭା ସାଂସଦ ସୁଲତା ଦେଓ। ପିଲାଙ୍କ ବହିକୁ ନେଇ ସୁଲତାଙ୍କ ଟାର୍ଗେଟ ସରକାରଙ୍କୁ ହରଡ଼ଘଣାରେ ପକାଇଛି।
ଦେଖିବେ, ଛୁଆ ଯଦି ଭୁଲ ପାଠ ପଢ଼ିଲା, ବାରମ୍ବାର ଭୁଲ କଲା, ତାହେଲେ ଆମେ ଗୋଟେ କଥା କହୁ, ଏଟା ଦ୍ୱାରା ପାଠ ସାଠ ହବନି, ଏଟା ଗଣ୍ଡ ମୂର୍ଖଟା, ଏଟା ଦ୍ୱାରା ପାଠ ସାଠ ହବନି, ଏଟା ଗଣ୍ଡ। ସାର୍ ମାନେ ମଧ୍ୟ, ଗୁରୁଜୀ ମାନେ ମଧ୍ୟ କୁହନ୍ତି। ଠିକ୍ ଏଠି ଗୋଟେ ଗଣ୍ଡ ମୂର୍ଖର ସରକାର ଚାଲିଛି, ଗଣ୍ଡ ମୂର୍ଖର ସରକାର ଚାଲିଛି, ଯାହା ପାଇଁ ଆମ ପିଲାମାନେ ଗଣ୍ଡ ମୂର୍ଖ ହବାକୁ ଯାଉଛନ୍ତି। ବୁଝିଲେ? ଆରେ, ଏ କି ସରକାର ଚାଲିଛି? ଆମମାନଙ୍କର ଟ୍ୟାକ୍ସ ପେୟର ମନିରେ ଆପଣ ଭୁଲ ବହି ଛାପିକିନା କହୁଛନ୍ତି ଗୋଟେ ଛୋଟ ଭୁଲ ହେଇଗଲା, it's a silly mistake. ଏ ଛୋଟ ଭୁଲ ଯଦି କହୁଛନ୍ତି, ସେ ଛୋଟ ଭୁଲକୁ ସୁଧାରିବା ପାଇଁ ଆପଣ ଦରମା ନିଅନ୍ତୁନି। ଗଣଶିକ୍ଷା ମନ୍ତ୍ରୀ ଦରମା ନିଅନ୍ତୁନି, ଆପଣଙ୍କ ଡିପାର୍ଟମେଣ୍ଟର ଦରମା କଟାଯାଉ, ସେଇ ପଇସା 50 କୋଟି ଭରଣ କରାଯାଉ।
ଜାତୀୟ ଶିକ୍ଷା ନୀତି ଆଧାରରେ ପ୍ରସ୍ତୁତ ହୋଇଥିବା ନୂତନ ପାଠ୍ୟପୁସ୍ତକରେ 1678ଟା ଭୁଲ ରହିଛି, ଯେଉଁଥିପାଇଁ ବିଜେଡି କଂଗ୍ରେସ ସରକାରଙ୍କୁ ଘେରି ଏହାର ସଂଶୋଧନ ଏବଂ ଏହାର ତ୍ରୁଟିର କାରଣକୁ ନେଇ ପ୍ରଶ୍ନ କରିଥିଲେ। ପରେ ଏହି ଘଟଣାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗମ୍ଭୀରତାର ସହ ନେଇଥିଲେ। 40 ଲକ୍ଷରୁ ଅଧିକ ପିଲାଙ୍କ ଭବିଷ୍ୟତ ପାଠ୍ୟପୁସ୍ତକ ଯୋଡ଼ି ହୋଇ ରହିଥିବାରୁ ମୁଖ୍ୟମନ୍ତ୍ରୀ ନିଜେ ଏହାର ବୈଠକ ଡାକି ତନାଘନା କରିଥିଲେ। ହେଲେ ସରକାରଙ୍କ ଭୁଲ ପରେ ବଡ଼ ପ୍ରଶ୍ନ ଠିଆ ହୋଇଛି, ବହି ଛପା ପୂର୍ବରୁ ବିଭାଗ ଅବଗତ ଥିଲା ତ, ନା ବହିକୁ ଅନ୍ୟ କୌଣସି ସଂସ୍ଥା ଛପାଇଥିଲା? ଚେକ୍ କରିଥିଲେ ତ କର୍ତ୍ତୃପକ୍ଷ? 50 କୋଟି କେମିତି ହେବ ଭରଣା? ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କ ଦରମା କଟିଯିବ କି? ତେବେ ନୂଆ ବହି ପାଇଁ ସରକାର ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।